ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ତରକାରୀ ତିଆରି କରିବି। ଏଇଟା ଗୋଟେ ହେଲ୍ଦି ଆଇଟମ୍, ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଛୁଇଁ ଆଳୁ ତରକାରୀ ପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ଛୁଇଁ ନେଇଛି 200 ଗ୍ରାମ ହେବ। ଏମିତି ଲମ୍ବା ଲମ୍ବା କରି କାଟିକି ତା ଚୋପା ଛଡ଼େଇ ନେଇଛି। ଆଳୁ ମଧ୍ୟ ସେ ଲମ୍ବା କରି କାଟି ନେଇଛି। 2 3ଟି ଟମାଟୋକୁ କାଟି ନେଇଛି। 2 ଚାମଚ ସୋରିଷ, ଗୋଟେ ବଡ଼ ପିଆଜକୁ କାଟି ନେଇଛି। ମସଲା ବାଟିବା ପାଇଁ ଅଦା, ରସୁଣ ଓ ଫାଳେ ପିଆଜ ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ହାଫ୍ ଚାମଚ ଜିରା ନେଇଛି। କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ଏବେ ମସଲା ବାଟିବା। ସେଥିରେ ସୋରିଷ, ପିଆଜ, ରସୁଣ, ଅଦା ପକାଇ ଭଲ ଭାବରେ ତା'ର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମ ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲେ ଫାଷ୍ଟ ଆମେ ଆଳୁ ଆଉ ଛୁଇଁକୁ ଟିକେ ଭାଜି ନେବା। ଆପଣମାନେ ଯଦି ଚାହିଁବେ ଷ୍ଟିମ୍ ମଧ୍ୟ କରିପାରିବେ। ମୁଁ ଏଠି ତେଲରେ ଭାଜୁଛି। ଏବେ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଦେଖନ୍ତୁ, ଆଳୁ ଛୁଇଁଟା ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ହାଫ୍ ଚାମଚ ଜିରା ପକାଇବା। ଜିରାଟା ଫୁଟି ଆସିଲେ ସେଥିରେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାଣି। ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ପେଷ୍ଟ ପକାଇବା, ଗୋଳେଇ ନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା, ମିକ୍ସ କରିନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ନେବା ଆଉ ମସଲାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଥିରେ ଟିକେ ଅଳ୍ପ ପାଣି ଦେଇଦେବା ଆଉ ମସଲାକୁ କଷିବା ଆଉ 1ରୁ 2 ମିନିଟ୍। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପଡ଼ିଲା ମାତ୍ରେ ଟମାଟୋଟା ଜଲ୍ଦି ସିଝିଯିବ। ଏବେ ଆମେ କଭର୍ କରି 5 ମିନିଟ୍ କୁକ୍ କରିବା। ଟମାଟୋଟା ଯେମିତି ଭଲ ଭାବରେ ସିଝିଯିବ, ମସଲା ସହିତ ମିକ୍ସ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି।
ଟମାଟୋଟା ଭଲ ଭାବରେ ସିଝି ଯାଇଛି। ମସଲା ବି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ଛୁଇଁ ଓ ଆଳୁ ପକାଇବା। ମିକ୍ସ କରିନେବା। ଏବେ ଆମେ କଭର୍ କରି ଆଉ 3ରୁ 4 ମିନିଟ୍ କୁକ୍ କରିବା। ମଝିରେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଛୁଇଁଟା ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ। ଏବେ ଆମେ ପୁଣି ଥରେ କଭର୍ କରି ଆଉ 3ରୁ 4 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଝୋଳ ବି ବହଳିଆ ହେଇଗଲାଣି, ଆଳୁ ବି ସିଝି ଯାଇଛି। ଏବେ ଆମ ଆଳୁ ଛୁଇଁ ତରକାରୀଟା ରେଡ଼ି ହେଇଗଲା। ଏବେ ଏଥିରେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା। ଗୋଳେଇ ନେବା। ଏଇଟା ଆପଣମାନେ ଗରମ ଗରମ ଭାତ ସହିତ ସର୍ଭ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ରେଡ଼ି ହେଇଗଲା ଆମ ଛୁଇଁ ଆଳୁ ତରକାରୀ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।